है भाई, अभी बताता है। अभी तूने गाड़ी में उंगली किया ना, अभी बताता है।
ତା ମନ ଭିତରେ ବହୁତ ଡର ଅଛି ଯେ ବିଜେଡ଼ିରେ ଯଦି ସଭାପତି ନବୀନ ସାର୍ ହେଲେ, ତାହେଲେ କ'ଣ 2029 ସୁଦ୍ଧା ସବୁ ସଫା ହେଇଯିବ ଫୁଲ।
ଏ ଭିଡ଼ିଓଟି କେବଳ ଆଉ କେବଳ ଏଣ୍ଟରଟେନମେଣ୍ଟ ପାଇଁ ବନିଆଯାଇଛି, ତ ଆପଣମାନେ ଦେହକୁ ନେବେନି କି ଏ କଥାଟିକୁ କିଛି ବି ଖରାପରେ ମାଇଣ୍ଡରେ ନେବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଦେଖିପାରୁଥିବେ, ଖରାରେ ଆମର ଚାଲିଛି ଭୟଙ୍କର ସୁଟିଂ। ଦିଦିଟା ଗାଡ଼ି ଅଛି, ପୁରା ସୁଟିଂ ଏଇଠି ଆମର ହଉଥିଲା। ହେଲା, ପୁରା ଭୟଙ୍କର ଖରାରେ ପୁରା ସୁଟିଂ, ମାନେ କୁହନି କୁହନି, 2-3 ଘଣ୍ଟା ସୁଟିଂ, ଗୋଟିଏ ଭିଡ଼ିଓ କରିବା ପାଇଁ 100 ଥର ଟେକ୍। ପୁଣି ଦେଖିପାରୁଥିବେ, ଏପଟେ ଲୋକ ସବୁ ଯିବା ଆସିବା, ଏପଟେ ବି ଲୋକ ସବୁ ଯିବା ଆସିବା କରନ୍ତି। ଆଉ ତାରି ଭିତରେ ବି ଆମେ ବହୁତ ଥର ଟେକ୍ ମାଇଲୁ, ବହୁତ ଥର ବି କଲୁ। ତାପରେ ମୁଁ ଷ୍ଟାର୍ଟ କରିଦେଲି ଗୋଟେ ବ୍ଲଗ୍ଟା। ମୁଁ କହିଲି, ଆମର ଯେଉଁ ପରିଶ୍ରମ କରିଛୁ, ସେଇ ପରିଶ୍ରମର ଗୋଟେ ବ୍ଲଗ୍ଟା କରିଦେଲି। ଆଉ ଇଏ ହେଉଛି ଆସୁ, ଇଏ ହେଉଛି ମାନେ କ'ଣ ନା ମୋର ବଢ଼ିଆ କ୍ୟାମେରାମ୍ୟାନ୍ ଗୋଟେ, ଯିଏକି ଗୋଟେ ଟେକ୍ରେ ମୋର ସବୁ କ୍ୟାମେରା ସବୁ ଧରି ପକାଉଛି, ମୋ ଭିଡ଼ିଓ ସବୁ କରିଦିଏ।
बात तो सही है।
ଆସୁ, କେତେ ସମୟ ଆମେ ଏଠି ପରିଶ୍ରମ କଲେ? 2 ଘଣ୍ଟା ହେଲାଣି, 2 ଘଣ୍ଟା ହେଲାଣି ଭାଇ। ଟିକେ ଦେଖ, 2 ଘଣ୍ଟା ହେଲାଣି ମୁଁ ପରିଶ୍ରମ କରୁଛି ଗୋଟିଏ ଭିଡ଼ିଓ ପାଇଁ କରିବା ପାଇଁ 2 ଘଣ୍ଟା। କାରଣ ଦେଖୁଥିବେ, ପବନ କୋଉ ଭଳିଆ ଭାବରେ ହେଉଛି, ଭଏସ୍ ଏକରେ କଟି ଯାଉଛି, କୋଉଠି ଗୁଡୁରୁ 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 ଗୁଡୁରୁ, ଗୋଟେ ଭିଡ଼ିଓ କଲାବେଳକୁ ଗୁଡୁରୁ ଗୁଡୁରୁ ସାଉଣ୍ଡ ହେଉଛି। ମାନେ କ'ଣ ମୁଣ୍ଡ ଭାଇ ଖରାପ, ପୁରା ଖରାପ ହେଉଛି। ଏଇ ଦେଖ, ଗାଡ଼ି କେମିତି ବଡ଼ ବଡ଼ ସବୁ ଗାଡ଼ି ଆଉଛି, ଦେଖିପାରୁଥିବେ। ଏଇ ଗାଡ଼ି ସବୁ ଏମିତି ଆସିବ, ଏପଟେ ସବୁ ଏମିତି ବଡ଼ ଗାଡ଼ି ସବୁ ଆସିବ। ଆଉ କେମିତି ଜଣେ ଭିଡ଼ିଓ କରିବ, ସେଇଟା ବି ଥରେ ଭାବିବା ଦରକାର, କେମିତି ଜଣେ ଭିଡ଼ିଓ କରିବ ବୋଲି। ହେଲା, ବହୁତ ଖରାରେ ଆମେ ଆସିକିରି ଭିଡ଼ିଓ କରୁଛୁ। 3ଟା ବେଳୁ ଆସିଲାଣୁ, ପୁରା କଣ୍ଟା 3ଟା ବେଳୁ ଆସିଲାଣୁ। ଏବେ ଟାଇମ୍ ହେଲାଣି 5ଟା। 5ଟା ଭିତରେ ମାତ୍ର ତିନିଟା ଭିଡ଼ିଓ ମୁଁ ମାନେ କ୍ଲିପ୍ ହେଇଛି। ତିନିଟା ଭିଡ଼ିଓରେ ପୁଣି କ'ଣ ନା କୋଉ ଦୁଇଟା ଭିଡ଼ିଓ ତା ଭିତରୁ ବୋଧେ ଭଲ ଅଛି, ଆଉ ଗୋଟେ ଭିଡ଼ିଓ ମୋତେ ଡିଲିଟ୍ କରିବାକୁ ପଡ଼ିବ। ଭିଡ଼ିଓ ମାଧ୍ୟମରେ ସମସ୍ତେ ନିଜର ଭଲ ପାଇବା ଟିକେ ଦିଅନ୍ତୁ। ଆଉ ବାକି ଦେଖିପାରୁଥିବେ, ଗାଡ଼ି ପୁରା ଦୁଇଟା ଗାଡ଼ି ପୁରା ଥୁଆ ହେଇଛି। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ପୁରା ଖତରନାକ ଆଗରେ ପୁରା ଦେଖାହେଉଛି। ଇଏ ହେଉଛି ଆମ ପ୍ରିୟ ଆସୁ, ମାନେ ଆମ ସମସ୍ତଙ୍କ ପ୍ରିୟ ଆସୁ। ଭାଇମାନେ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଯୋଉ ନବମ ଥର ପାଇଁ ନବୀନ ସାର୍ ଯିଏକି ତାଙ୍କ ନାମାଙ୍କନ ଭରିଲେ ସଭାପତି ହିସାବରେ, ବିଜେଡ଼ିର ସଭାପତି ହିସାବରେ। କିନ୍ତୁ କିଛି ଲୋକମାନଙ୍କର ମାନେ ଭୟଙ୍କର ଜଳାପୋଡ଼ା ଭୟଙ୍କର ହେଉଛି। ଆଉ ତାଙ୍କ ଭିତରୁ ତ ଜଣଙ୍କ ନାଁ ମୁଁ ନେବି, ଯିଏକି ହେଉଛି ସୋସିଆଲ ଠକ, ଆପଣମାନେ ସମସ୍ତେ ଜାଣିଥିବେ ତାକୁ। ସିଏ କ'ଣ ତା କଥା ମାନେ ସିଏ ଯେମିତି କହିବ, ମାନେ ଯେମିତି ବିଜେଡ଼ି ଟୋଟାଲ କୋଉ କୂଳର ନୁହଁ।
ଆଜି ମୋ ଓଡ଼ିଶାରେ ନବମ ଆଶ୍ଚର୍ଯ୍ୟକର ଘଟଣା ଘଟିଛି। ମାନେ ନବମ ଥର ପାଇଁ ବିଜେଡିର ସଭାପତି ହେଇଛନ୍ତି ନବୀନ ବାବୁ। ଆପଣଙ୍କ ମନରେ ପ୍ରଶ୍ନ ଉଠୁନି କି ନବୀନ ବାବୁ ଜାଣି ଶୁଣିକି ବିଜେଡି ଦଳକୁ ବର୍ବାଦ କରିବା ପାଇଁ ନିଜେ ସଭାପତି ହେଉନାହାନ୍ତି ତ, ନା ପାଣ୍ଡିଆନକୁ ଦାୟିତ୍ୱ ଦେବା ପାଇଁ ବିଜେଡିର ମଜବୁରି ହିସାବରେ ନିଜ ଦଳର ସଭାପତି ପଦବୀ ନିଜ ହାତରେ ରଖୁଛନ୍ତି? ମୋ ମନରେ ଅନେକ ପ୍ରଶ୍ନ ଉଠୁଛି କି ନବୀନ ବାବୁଙ୍କ ବୟସ ଏବେ ଆସିକି 78 ବର୍ଷ ହେଲାଣି। ଯୋଉ ବୟସରେ ସେ ବିଶ୍ରାମ ନେବା କଥା, ସେ ସମୟରେ ଗୋଟେ ଏତେ ବଡ଼ ଦଳର ଦାୟିତ୍ୱ ସେ କାହିଁକି ନେଉଛନ୍ତି?
अभी बताता है भाई, अभी बताता है। अभी तूने गाड़ी में उंगली किया ना, अभी बताता है।
ତାପରେ ଆଉ ଗୋଟେ କଥା କହିଛି ନା, ନବୀନ ସାର୍ କାହିଁକି ହେଲେ, ନବୀନ ସାର୍ ହବା ଦ୍ୱାରା କ'ଣ ଫାଇଦା, ଆଉ ଯଦି ନବୀନ ସାର୍ ମନେକର ସଭାପତି ହେଲେ, ତାହେଲେ କ'ଣ ପାଣ୍ଡୁ ବାବୁ ମାନେ ପାଣ୍ଡିଆନ ସାର୍ କ'ଣ ପୁଣି ଆଉଥରେ ହେଉଛି ମାନଙ୍କର ଆସିକିରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିକିରି ଏମିତି ସବୁ କାମ କରିବେ, ନା ସୁଜାତା ମାନେ ତାଙ୍କ ଧର୍ମପତ୍ନୀ ଯିଏ, ସିଏ ଆସିକିରି ମାନେ କାମ କରିବେ? ଭିଡ଼ିଓ ମାଧ୍ୟମରେ ସେ ଜଣେଇଛି। ଏମିତି କହିଲେ କ'ଣ ନା ଲୋକମାନେ ଭାବିବେ ଯେ ହଁ, ଇଏ ଯାହା କହୁଛି ଠିକ୍ କଥା, ଆଉ ନବୀନ ସାର୍ ସଭାପତି ଏଥିପାଇଁ ହେଇଛି ଯେ ପାଣ୍ଡିଆନ ଯେମିତି ଆସିକିରି ରାଜନୀତି କରିବ, ଆଉ ନହେଲେ ପାଣ୍ଡିଆନ ଯଦି ଆସିକି ରାଜନୀତି ନ କରିପାରିବ, ତାହେଲେ ତାଙ୍କ ଧର୍ମପତ୍ନୀ ଯିଏ ଅଛନ୍ତି ସିଏ ଆସିକିରି ରାଜନୀତି କରିବ। ମାନେ ସିଏ ଏଇଟା କହିବାକୁ ଚାହୁଁଛି, ମାନେ ତା ମୁଣ୍ଡ ଭିତରେ ଯେ ଲୋକ ମୁଣ୍ଡରେ ଏମିତି ସେ ଫିଡ଼ିଂ କରୁଛି, ଯେମିତି ଲୋକମାନେ ମାନେ ଭାବିବେ, ହଁ, ପ୍ରକୃତ ପାଣ୍ଡିଆନ ଆସିକିରି ଏଠି ଆସିକିରି ରାଜନୀତି କରିବ, ତ ଆମେ ଭୋଟ ଦେବା ନାହିଁ ବିଜେଡ଼ିକୁ। କିନ୍ତୁ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ତା ମନ ଭିତରେ ବହୁତ ଡର ଅଛି ଯେ ବିଜେଡ଼ିରେ ଯଦି ସଭାପତି ନବୀନ ସାର୍ ହେଲେ, ତାହେଲେ କ'ଣ 2029 ସୁଦ୍ଧା ସବୁ ସଫା ହେଇଯିବ ଫୁଲ। ସେଥିପାଇଁ ସିଏ ପୁରା ଡରିକିରି ଏ ଭିଡ଼ିଓଟା ସେ ବନେଇଛି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତାକୁ ଏଇ ରିପ୍ଲାଇଟା ଦେବା ପାଇଁ ଚାହୁଁଛି। ଜୟ ଜଗନ୍ନାଥ। ଆସୁ, ମୋତେ ଗୋଟେ କଥା କହ, 2029 ମାନେ 2029 ସୁଦ୍ଧା ତୁ ଭାବୁଛୁ କାହାର କାମ ଠିକ୍ ଅଛି? ବିଜେପି ସରକାରର କାମ ଠିକ୍ ଅଛି ନା ବିଜେଡ଼ି ସରକାରର କାମ ଠିକ୍ ଥିଲା? କିଏ ଆସିବ 2029 ସୁଦ୍ଧା, ତତେ କିଏ ଲାଗୁଛି?
ବିଜେପି କାମ ଦେଖାଯାଉଛି।
ବିଜେପି କାମ ତତେ ଦେଖାଯାଉଛି? ମାନେ ସେ ଯୋଉ ଖାଲି ଏମାନଙ୍କର କଥା, ଖାଲି ଏମାନେ ଖାଲି କଥା ହିଁ କହୁଛନ୍ତି, କାମରେ
ବର୍ଷ ରହିଯାଉ, ତାପରେ ରହିଲେ ହେଲା।
ସେଇଆ, ମାନେ ଏଇ 5 ବର୍ଷ କେବଳ ଆଙ୍କର କ'ଣ ଆୟୁଷ, ତାପରେ ଆୟୁଷ ଯିବ ଶୂନ୍ୟ। ଆଉ ଏଇ 5 ବର୍ଷ ଆସିବେ, ସେ ଆୟୁଷ୍ମାନ କାର୍ଡ ଭଳିଆ ଆୟୁଷ ତାଙ୍କର ପଳେଇବ ଆଉ।
ଆସିଲା ବେଳକୁ ମୋ ସାଥୀ ଏଠି ମୋତେ ଦେଖା ହେଇଗଲା। ଦେଖ, ସେ ଖାଉଛି। ଆଉ ସେ ତାକୁ ସେଠି ଖାଇବାକୁ ଯାହା ଥିଲା ତାକୁ ସବୁ ସେଠି ମୁଁ ଦେଇଦେଇଛି। ଆଉ ଜଣେ ଏଠି ଅଛି, ଇଏ ରୁଷିଛି ମୋ ଉପରେ, ଇଏ ଖାଉନି। ସେ ବାକି ତାର ଖାଇବା ପିଇବା ପୁରା ଚଲେଇଛି ତାର।
ଭାଇମାନେ, ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି ଯେ ସମସ୍ତେ ଗୋମାତାଙ୍କୁ ଖାଇବାକୁ ଦିଅ, ଆଉ ତାଙ୍କ ଆଶୀର୍ବାଦରେ ରହିଲେ ନା ତମେ ବହୁତ ଆଗକୁ ଯିବ ଆଉ ବହୁତ ଉନ୍ନତି କରିବ। ବହୁତ ଖୁସି ଲାଗେ ଏମିତିଆ ସବୁ, ବହୁତ ଖୁସି ମିଳେ, ବିଶ୍ୱାସ କର ଭାଇ, ବହୁତ ଖୁସି ମିଳେ ଏସବୁ ଜିନିଷ କାମ କରିବା ଦ୍ୱାରା। ଆଉ ବାକି ମୁଁ ଲେଟ୍ କରିବିନି, ମୁଁ ତାଙ୍କୁ ଖାଇବା ପିଇବା ଦେଇଦେଇଛି। ବାକି ମୁଁ ଯାଉଛି ରୁମକୁ। ଚଲୋ।
A few moments later.
ଭାଇମାନେ, ଟିକେ ଶୋଇ ପଡ଼ିଥିଲି ଆଉ ଖରା ତ ଭୁବନେଶ୍ୱରରେ ବହୁତ ଭୟଙ୍କର ଖରା ହେଉଛି। ଶୋଇ ପଡ଼ିଥିଲି ଟିକେ, ଏବେ ଟିକେ ଉଠିଲି। ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇକିରି ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବି ବୋଲି। ଆଉ ଆଜି ମୁଁ କିଛି ହଠାତ୍ କିନା, ମାନେ ଆଜି କିଛି ନଥିଲା ବ୍ଲଗ୍ କରିବା ପାଇଁ, ସେମିତି କିଛି ନଥିଲା। ଆଜି ହଠାତ୍ କିନା ଭାବିଲି ଯେ ଗୋଟେ ବ୍ଲଗ୍ କରିଦେବି, କାରଣ ବହୁତ ପରିଶ୍ରମ କରୁଛୁ, ବହୁତ ପରିଶ୍ରମ କରିକିରି ଭିଡ଼ିଓ ବନଉଛୁ। ତ ଭାବିଲି ଆପଣମାନଙ୍କ ସହ ଟିକେ ସେୟାର କରିଦେବି, କେମିତି କେଉଁଠି କେମିତି ମାନେ ଭିଡ଼ିଓ ବନଉଛୁ, ସେଇଟା ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ଆଉ ସମସ୍ତଙ୍କୁ ମୁଁ ଗୋଟେ କଥା କହିଦେଉଛି, ଯେଉଁଟା ସତ୍ୟ ଆଉ ଯେଉଁଟା ଠିକ୍ କଥା, ମୁଁ ସେଥିରେ ହିଁ ସ୍ୱର ଉଠାଉଛି। ସେଇ କଥାଟିକି ହିଁ ଲୋକମାନଙ୍କ ପାଖକୁ ନେଇକିରି ମୁଁ ପହଞ୍ଚଉଛି ଭିଡ଼ିଓ ମାଧ୍ୟମରେ। ଆପଣମାନେ ସମସ୍ତେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଶେଷ ପର୍ଯ୍ୟନ୍ତ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।